ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଶ୍ରୁତି ଗ୍ରନ୍ଥ ଦ୍ୱିତୀୟ ଖଣ୍ଡ 6 ନମ୍ବର ବାଣୀ, ଆଦର୍ଶ ଅଧ୍ୟାୟ, ପୁରୁଷୋତ୍ତମଙ୍କ ବିଷୟରେ ଆଉ ଏକ ବାଣୀ। সব দেবতার সমাহারেই পুরুষোত্তমের সৃষ্টি, সহজ মানুষ ନରରୂପେ କରେন ଧୃତି ବୃଷ୍ଟି। ଯଦି ଓଡ଼ିଆରେ ଅନୁବାଦ କରିବା, ସବୁ ଦେବତାଙ୍କର ସମାହାରରେ ହିଁ ପୁରୁଷୋତ୍ତମଙ୍କର ସୃଷ୍ଟି, ସହଜ ମଣିଷ ନର ରୂପରେ କରନ୍ତି ଧୃତି ବୃଷ୍ଟି। ବିଶ୍ଳେଷଣ ଯଦି କରିବା, ପୁରୁଷୋତ୍ତମଙ୍କ ଭିତରେ ସବୁ ଦେବଦେବୀଙ୍କର ସମାହାର ହୋଇଥାଏ। ପୁରୁଷୋତ୍ତମ ହିଁ ହେଉଛନ୍ତି ଈଶ୍ୱରଙ୍କର ଆଶୀର୍ବାଦୀ ବ୍ୟକ୍ତ ପ୍ରତ୍ୟେକ। ସେ ସେହି ସୀମାୟିତ ଅସୀମ। ତାଙ୍କ ଭିତରେ ସବୁକିଛି, ତାଙ୍କ ଛଡ଼ା କିଛି ନାହିଁ। ଯାହା କିଛି ଦୁନିଆର ସୃଷ୍ଟି, ସେଇ ଈଶ୍ୱର ନରଦେହଧାରୀ ଯେ ପୁରୁଷୋତ୍ତମ, ତାଙ୍କରି ହିଁ। ସେ ସହଜ ମଣିଷ ଭାବରେ ଆସନ୍ତି, ନରଦେହ ଧାରଣ କରି ତାଙ୍କର ନିର୍ଭୁଲ ନିଖୁଣ ଜୀବନ ଚଳନା ଭିତର ଦେଇ ବଞ୍ଚିବା ବଢ଼ିବାର ନୀତି ଗୁଡ଼ିକୁ ବୃଷ୍ଟି କରିଦେଇ ଯାଆନ୍ତି, ବର୍ଷା କରିଦେଇ ଯାଆନ୍ତି। ନିର୍ଭୁଲ ପୁରୁଷ ସେ, ଯାହାର ବିନ୍ଦୁ ବିସର୍ଗ ଭୁଲ ବି ନଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, সব দেবতার সমাহারেই পুরুষোত্তমের সৃষ্টি, সহজ মানুষ ନରରୂପେ କରେন ଧୃତି ବୃଷ୍ଟି। ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ମତ୍ତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ମଣିଗୁଡ଼ିକ ଗୋଟେ ସୂତାରେ ମାଳାକାରରେ ଗ୍ରଥିତ ହେଲା ପରି ଏ ସୃଷ୍ଟିର ସକଳ ସୃଷ୍ଟି ମୋ ସହିତ ମାଳାକାରରେ ଗୁନ୍ଥା ହେଇଛନ୍ତି। ମୋତେ ଛାଡ଼ି ଦୁନିଆର କିଛି ନାହିଁ। ତେଣୁ ସବୁ ଦେବତାଙ୍କର ସମାହାର ମଧ୍ୟ ସେହିପରି ତାଙ୍କ ଭିତରେ ହେଇଥାଏ। ସେ ହିଁ ସୀମାୟିତ ଅସୀମ, ସେ ହିଁ ସୀମାୟିତ ଅସୀମ ଈଶ୍ୱରଙ୍କର ନର ବିଗ୍ରହ। ବନ୍ଦେ ପୁରୁଷୋତ୍ତମ। ଏଠି ସୁଧୀବୃନ୍ଦ, ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗୋଟେ ଭୁଲ ମୋର ଦ୍ୱିତୀୟ ଭିଡ଼ିଓରେ ହେଇଛି। ଦ୍ୱିତୀୟ ଭିଡ଼ିଓରେ ଆଦର୍ଶ ବିନାୟକର 189ତମ ବାଣୀକୁ ମୁଁ 179ତମ କହିଦେଇଛି, ସ୍ଲିପ୍ ଅଫ୍ the Tong. କାରଣ 189 ପଢ଼ି ତାକୁ 179 କହିଦେଇଛି। ୟାକୁ ମୋର ଅଗ୍ରଜ ପ୍ରତିମ ଆଳି ସତ୍ସଙ୍ଗ ବିହାରର ସହପ୍ରତି ଋତ୍ୱିକ ଶ୍ରୀ ଧୀରେନ୍ଦ୍ର ସାହୁ ଏ ଭୁଲଟି ମୋତେ ଧରେଇ ଦେଲେ। ମୁଁ ତାଙ୍କ ପାଖରେ କ୍ଷମା ମାଗି ନେଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣ ତଳେ କ୍ଷମା ମାଗିଛି। ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆପଣଙ୍କ ବଡ଼ ହୃଦୟରେ ମୋତେ କ୍ଷମା କରିବେ। ବନ୍ଦେ ପୁରୁଷୋତ୍ତମ।